ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପାଣି ଆସୁଛି ଆଉ ଏକ, ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ପତନଠୁ 5.8 କିଲୋମିଟର ଏବଂ 7.6 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଢ଼ୁଛି ନଦୀର ଜଳସ୍ତର। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ଏବଂ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଷୋଳମପୁର ଦେଇ ଯାଇଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି।
ଆଉ କୁଣ୍ଡା କୁଇଣ୍ଟାଲ ଆଣିଛି, ସିଏ ଗଲା, ଧାନ ବସ୍ତା ଗଲା। ଏଇଠି ସମସ୍ତେ ଯିଏ ଅଛନ୍ତି ସମସ୍ତେ ଘର ପିଛା ଦେଇଗଲେ, ଚୁଡ଼ା ମୁଢ଼ି ଆମକୁ ବିଲକୁଲ ଦେଲେନି।
କ'ଣ ପାଇଁ ଦେଲେନି? ଆପଣ ପ୍ରତିବାଦ କରିଛନ୍ତି, ଜଣେଇଛନ୍ତି?
ଆମେ କିଛି ଜଣେଇନୁ।
ଯାନବାହନ ଚଳାଚଳ ଠପ୍ ହୋଇଛି। ବନ୍ୟାର ପ୍ରଖର ସୁଅରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯାଉଥିବା ଗୃହପାଳିତ ପଶୁ ବନ୍ୟା ସୁଅରେ ଭାସି ଯାଉଥିବା ଦେଖିବାକୁ ମିଳିଛି।
ବହୁତ ଦୁର୍ଦ୍ଦଶା। ଆମେ ଏଇ ବନ୍ୟା ଦିନ ଠାରୁ ଫେର ବି ଦ୍ୱିତୀୟ ବନ୍ୟା ହେଲାଣି, ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ବି ଏଠି ନେତା ମନ୍ତ୍ରୀ କେହି ଆସୁନାହାନ୍ତି। ଆଉ ଗତ ବନ୍ୟା ଏଇ ସେ ଘରେ ସେ ପାଣି ପଶିଥିଲା।
ଯାଜପୁର ଜିଲ୍ଲା ଦଶରଥପୁରରେ ଧସିଲା ବୈତରଣୀ ନଦୀର ମୁଖ୍ୟ ବନ୍ଧ। ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତ କୁଅରସାହି ଘାଇକୂଳଠାରେ ବୈତରଣୀ ନଦୀ ମୁଖ୍ୟ ବନ୍ଧଠାରେ ପ୍ରାୟ 100 ଫୁଟ ଧସି ଯାଇଛି। ବନ୍ଧର ପ୍ରାୟ 40% ଧସି ଯାଇଛି। ନଦୀବନ୍ଧ ଧସିଯିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁଦୁରାଅଣ୍ଟା ପଞ୍ଚାୟତ କୁଅରସାହି ଘାଇକୂଳଠାରେ ନଦୀବନ୍ଧଠାରେ ଶହ ଶହ ଲୋକଙ୍କ ଭିଡ଼ ଲାଗିଛି। ଭିଡ଼ ନିୟନ୍ତ୍ରଣ ପାଇଁ ନଦୀବନ୍ଧରେ ମଙ୍ଗଳପୁର ପୋଲିସ ମୁତୟନ ହୋଇଛନ୍ତି। ବିପଦ ସଂକେତ ଅତିକ୍ରମ କଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଅତିକ୍ରମ କରି ପ୍ରବାହିତ ହେଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯାଇଥିବାରୁ ବଢ଼ୁଛି ଜଳସ୍ତର। ଏପଟେ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବାଲିଆପାଳ ବ୍ଲକରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ପାଣି। ଯାତାୟାତ ବାଧାପ୍ରାପ୍ତ। ଜଳସ୍ତର ବୃଦ୍ଧି ପାଉଥିବାରୁ ଅଧିକ ପ୍ରବାହିତ ହେବା ନେଇ ଆଶଙ୍କା ଦେଖାଦେଇଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବଡ଼ ବନ୍ୟା ନେଇ ଆକଳନ କରାଯାଇଛି। ଅଣ୍ଟାଏ ବନ୍ୟା ପାଣିକୁ ଭୟ ନକରି ନିଜ ଜୀବନକୁ ବାଜି ଲଗାଇ ଦୁଇଟି ଜୀବନକୁ ରକ୍ଷା କରି ଚର୍ଚ୍ଚାରେ ଏବେ ଆଶାକର୍ମୀ ମିନତୀ ସାହୁ। ଦ୍ୱିତୀୟ ଥର ପାଇଁ ଆସିଥିବା ବୈତରଣୀ ବନ୍ୟା ପାଣି ଧାମନଗର ବ୍ଲକର ଧୁସୁରୀ ନଦୀ ଗାଁରେ ଲୋକଙ୍କୁ କଲବଲ କରିଛି। ବୈତରଣୀ ବନ୍ୟା ପାଣି ଗେଙ୍ଗୁଟି ନଦୀରେ ମାଡ଼ି ଆସିବା ପରେ ନଦୀ ଗାଁ ପଞ୍ଚାୟତ ଏବେ ଜଳମଗ୍ନ। ଗାଁ ଦାଣ୍ଡରେ ଚାଲୁଛି 4 ଫୁଟ ବନ୍ୟା ପାଣି। ଏଭଳି ପରିସ୍ଥିତିରେ ବନ୍ୟା ଘେରରେ ଲୋକମାନେ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ନଦୀ ଗାଁରେ ଅଣ୍ଟେ ବନ୍ୟା ପାଣିରେ ପଶି ଜଣେ ନାବାଳିକା ଏବଂ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ନିଜର ସାହସିକତାର ପରିଚୟ ଦେଖାଇଛନ୍ତି ମିନତୀ ସାହୁ। ବିପଦ ସମୟରେ ମିନତୀଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବ୍ରାହ୍ମଣୀ ନଦୀରେ ଆସିଲା ବନ୍ୟା। ମୁକୁଳା ଘାଇରେ ପଶିଲା ବନ୍ୟା ଜଳ। ଯାଜପୁର ଜିଲ୍ଲା ବରୀ ବ୍ଲକର 10ଟି ପଞ୍ଚାୟତର ଜଳମଗ୍ନ। ସେପଟେ ବନ୍ୟା ଦ୍ୱାରା ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ବର୍ଷିଲେ ବିଧାୟକ। ଚଳିତ ବନ୍ୟାରେ ବରୀ ବ୍ଲକରେ 3ଟି ଘାଇ ସୃଷ୍ଟି ହୋଇଥିଲା।
ଇଏ ଦ୍ୱିତୀୟ ବନ୍ୟା ହେଉଛି ମନୁଷ୍ୟକୃତ୍ୟ ବନ୍ୟା। ଏ ଯୋଉ ସରକାରୀ ମାନେ ପ୍ରଶାସନ ଆ ପାଇଁ ଦାୟୀ। ଏଠି ଗୋଟେ ଘାଇ ହେଇଥିଲା, ଯୋଉଥିରେ ସମସ୍ତେ ତାଙ୍କର କଲେକ୍ଟର ମହୋଦୟଠୁ ଆରମ୍ଭ କରିକି ସମସ୍ତେ ଆସିଥିଲେ, ଦେଖିଥିଲେ, ତାଙ୍କ ଡିପାର୍ଟମେଣ୍ଟ ଆସିକି କହିଲା କାମ କରିଦଉଛି। 2 ଦିନର କାମକୁ ଆଜି ପର୍ଯ୍ୟନ୍ତ ସାରି ପାରିଲେନି, ଯୋଉଥିପାଇଁ ଏ ବନ୍ୟା ସୃଷ୍ଟି ହେଇଛି।
ବନ୍ୟା ଛାଡ଼ିବାର 15 ଦିନ ପରେ ବି ଆରୁଆଳଠାରେ ହୋଇଥିବା ଘାଇର ମରାମତି କାର୍ଯ୍ୟ ସରିଲା ନାହିଁ। ଏବେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବାରୁ ଘାଇ ଦେଇ ବନ୍ୟା ଜଳ 10ଟି ପଞ୍ଚାୟତରେ ପଶିଛି। ଆଜି ଯାଏଁ ଘାଇ ମରାମତି ହୋଇପାରିଲା ନାହିଁ।
ଇରେଗୁଲାର, ଇରେସ୍ପନ୍ସିବିଲିଟି, ପ୍ରୋସେସ ଡିଲେ, ଯାହାକି ସରକାର ଏଠି ଜାଣି ଶୁଣିକି କଲେକ୍ଟର ଟପ୍ ଟୁ ବଟମ ପର୍ଯ୍ୟନ୍ତ ଅଫିସର ମାନେ ଆସିଥିଲେ, ଏଠି ଦେଖିଛନ୍ତି। ଆଜ ସୁନ୍ ଆଜ ପସିବୁଲ ଏଟା କମ୍ପ୍ଲିଟ କରିବା ପାଇଁ ଚାହିଁଥିଲେ ଏତେବେଳକୁ ସରିସାରନ୍ତାନି, ଏ ବନ୍ଦ ପାଣି ଟୋପେ ହେଲେ ବି ଗଡି ନଥାନ୍ତା।
ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତର ଶିମିଳିପାଳ ଗାଁ ନିକଟସ୍ଥ ମାଙ୍କଡ଼ା ନଦୀ ପାଖରେ 50ଟି ଗାଈ ଚରାଉଥିବା ସମୟରେ ଆଦିବାସୀ ମହିଳା ପାର୍ବତୀ ମୁଣ୍ଡା ନଦୀ ଭିତରେ ଫସି ଯାଇଥିଲେ। ହଠାତ୍ ନଦୀରେ ବନ୍ୟା ପାଣି ଆସିଥିଲା। ଖବର ପାଇ ପାଲଲହଡ଼ା ଦମକଳ ବାହିନୀ ଦୀର୍ଘ 2 ଘଣ୍ଟା ପରେ ନଦୀ ଟାପୁ ମଝିରୁ ପାର୍ବତୀଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବିରୁହା ଏବଂ ଶଗଡ଼ି ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଲାଗି ରହିଛି। ପୋଲିସ ପକ୍ଷରୁ ଉଭୟ ଗାଁରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପାଣିକୋଇଲି ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଜିଲ୍ଲା ପୋଲିସ ପକ୍ଷରୁ ଶଗଡ଼ି ଏବଂ ବଡ଼ ବିରୁଆ ଉଭୟ ଗାଁରେ ଫ୍ଲାଗମାର୍ଚ୍ଚ କରିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ 163 ବିଏନ୍ଏସ୍ ଲାଗୁ କରାଯାଇଛି। କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ ଠିକା ସଂସ୍ଥାର ଶୋଷଣ ନୀତି ନେଇ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନରେ ସଫେଇ କର୍ମଚାରୀ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ହୋଇ ଆସିଥିବା ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ହସ୍ପିଟାଲକୁ ଯିବାର କାର୍ଯ୍ୟକ୍ରମ ଥିଲେ ବି ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। କର୍ମଚାରୀଙ୍କୁ ବୁଝାଇବାରେ ବିଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଅଳିଆ ଆବର୍ଜନା ଏବଂ ଦୁର୍ଗନ୍ଧରେ ହନ୍ତସନ୍ତ ରୋଗୀ। ଆନ୍ଦୋଳନରେ ବସିଥିବା ସଫେଇ କର୍ମଚାରୀ ଆଟେଣ୍ଡାଣ୍ଟଙ୍କ ସୁରକ୍ଷା ଏବଂ କର୍ମଚାରୀଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାରି ପାରୁନି। ଫଳରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ିବାରେ ଲାଗିଛି ଅବ୍ୟବସ୍ଥା। କାର୍ଯ୍ୟରତ ପୁଲିସ କନଷ୍ଟେବଲଙ୍କୁ ଦୁର୍ବ୍ୟବହାର କରିବା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଧକ୍କା ଦେବା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବ୍ରହ୍ମପୁର ଟାଉନ ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ଏଥିସହିତ ସେମାନେ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ 2 ଜଣ ସହର ଉପକଣ୍ଠ ଦକ୍ଷିଣପୁର ଅଞ୍ଚଳର ଅନନ୍ତ କେଶରୀ ଦେବ ଏବଂ ଶିବରାମ ପ୍ରଧାନ। ଉଭୟ ଗେଟ୍ ବଜାର ଛକ ନିକଟରେ କଟକଣା ଲାଗିଥିବା ରାସ୍ତାରେ ଯିବା ଲାଗି ଜିଦ୍ କରି କାର୍ଯ୍ୟରତ ପୁଲିସ କନଷ୍ଟେବଲଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ। ଉକ୍ତ କନଷ୍ଟେବଲଙ୍କ ଲିଖିତ ଅଭିଯୋଗ ପରେ ତଦନ୍ତ କରି ଆଜି ବ୍ରହ୍ମପୁର ଟାଉନ ଥାନାରେ ଉଭୟଙ୍କୁ ଗିରଫ କରିଛି। ବିଧାୟକଙ୍କ ଦ୍ୱାରା ରାସ୍ତା ଶିଳାନ୍ୟାସ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମଦନପୁରଠାରୁ ଗୋପାଳପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ନିର୍ମାଣ ପାଇଁ ରାଜନଗର ବିଧାୟକ ଧ୍ରୁବ ସାହୁ ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ 9 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏ ରାସ୍ତା ଉପରେ ରାଜନଗର ବ୍ଲକର 9ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଦୀର୍ଘଦିନ ହେବ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ରାସ୍ତାର ପୁନର୍ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରାଯିବା ପରେ ସ୍ଥାନୀୟ ଅଧିବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ଏଇ ରାସ୍ତା ବାଟ ଦେଇ ଲୋକ ଯାଆନ୍ତି। ତେଣୁ ଏ ରାସ୍ତା ଦୀର୍ଘ ଦିନ ଧରି ଅତି ଦୟନୀୟ ଅବସ୍ଥାରେ ଥିଲା, ଯାତାୟାତ କରିବା ପାଇଁ ଅସୁବିଧା ହେଉଥିଲା। ଆଜି ସେ ରାସ୍ତାର ଶୁଭ ଶିଳାନ୍ୟାସ କରାଗଲା। 9 କୋଟି ଟଙ୍କା ବିନିମୟରେ ସେ ରାସ୍ତା କାମ କାଲିଠୁ ଆରମ୍ଭ ହେବ।
ଛେଣ୍ଡିପଦାରେ ବ୍ୟାପୁଛି ମ୍ୟାଲେରିଆ। ମ୍ୟାଲେରିଆରେ ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସରକାର ମ୍ୟାଲେରିଆ ନିରାକରଣ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ବେଳେ ଆଜି ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସେ ବହୁତ ଦିନ ହେଲା ନା ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ଭିତରେ ସେ ବୁଢ଼ାପାଳରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଅବସ୍ଥାରେ ତାଙ୍କର ମ୍ୟାଲେରିଆ ବୋଲି ଜଣାପଡ଼ିଲା। ତେଣୁ ତାଙ୍କୁ ହିଁ ଆଣୁଥିଲେ ଛେଣ୍ଡିପଦା ମେଡ଼ିକାଲ। ଛେଣ୍ଡିପଦା ମେଡ଼ିକାଲରେ ତାଙ୍କର ମ୍ୟାଲେରିଆ ଡିକ୍ଲେୟାର କରିବାରେ ଏବଂ ଡକ୍ଟର ମୃତ ଘୋଷଣା କଲେ।
ଅନୁଗୁଳ ଛେଣ୍ଡିପଦା ବ୍ଲକରେ ପୁଣି କାୟା ମେଲାଇଛି ମ୍ୟାଲେରିଆ। ବ୍ଲକରେ ସପ୍ତାହକ ମଧ୍ୟରେ 4 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି ମ୍ୟାଲେରିଆ ଆକ୍ରାନ୍ତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ତେବୁଡୁ ଗ୍ରାମର ରଞ୍ଜିତ ନାୟକଙ୍କର ସ୍ତ୍ରୀ ସରିତା ନାୟକ।
ତାଙ୍କ ମ୍ୟାଲେରିଆ ହେଇଥିଲା। ଆମର ଛେଣ୍ଡିପଦା ମେଡ଼ିକାଲକୁ ପହଞ୍ଚାଇଥିଲୁ। ଛେଣ୍ଡିପଦା ଡାକ୍ତର ଦେଖିଲା ପରେ କହିଲେ ତାର ମୃତ୍ୟୁ ହେଇଯାଇଛି। ତ ସେଥିପାଇଁ ଆମର ଯେଉଁ ଆଶା ଦିଦିମାନେ କିମ୍ବା ତା ଦିଦିମାନେ କିଛି କେହି ପଚାରିଲେନି, ତେଣୁ ଆଣିକିରି ଆମର ଛେଣ୍ଡିପଦାରେ ପହଞ୍ଚାଇଥିଲୁ।
କୁକୁର ପ୍ରତି ସ୍ନେହ ଓ ଭଲ ପାଇବା ଜାଗ୍ରତ କରିବା, ସେମାନଙ୍କର ସୁରକ୍ଷା ଲାଗି ବ୍ରହ୍ମପୁର ସହରରେ ପଶୁପ୍ରେମୀ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ନାଟକ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ପିପୁଲ୍ସ ଫର୍ ଆନିମଲର ମିଳିତ ଉଦ୍ୟମରେ ଅନୁଷ୍ଠାନର କଳାକାରମାନେ ସାମିଲ ହୋଇଛନ୍ତି। ନିଜ କଳା ମାଧ୍ୟମରେ ଲୋକଙ୍କୁ ସଚେତନତା କରିବାକୁ ପ୍ରୟାସ କରିଛନ୍ତି।
ଯୋଉଟା ଆଜି ହେଇଛି ଆଉ ଲୋକଙ୍କ ରେସ୍ପନ୍ସ ବି ବହୁତ ଭଲ ଆସିଛି। ଉଦ୍ଦେଶ୍ୟ ଆମେ ଆୱେୟାର କ୍ରିଏଟ୍ କରିବାକୁ ଚାହୁଁଛୁ କି ମାନେ ସବୁ ଡଗ୍ ଗୁଡ଼ାକୁ ନେଇକି ଯେଉଁ କ୍ରୁଏଲ୍ଟି ହେଉଛି, ସେଗୁଡ଼ାକୁ କେମିତି ଆମେ କେମିତି ଇରାଡିକେଟ୍ କରିବା ଆମେ ସୋସାଇଟିରେ, କେମିତି ଆମେ ପିସଫୁଲି କୋଏକ୍ଜିଷ୍ଟ କରିବା, ସେଇଟା ଆମ ପାଇଁ ଇମ୍ପର୍ଟାଣ୍ଟ ଆଉ ସେଇଟା ହିଁ ଆମର ଗୋଟେ ହିଁ ଉଦ୍ଦେଶ୍ୟ।
ନିମାପଡ଼ାରେ ଜଗନ୍ନାଥଙ୍କ ପ୍ରତି ଅବହେଳାର ଚିତ୍ର ଆସିଛି। ସ୍ୱାଧୀନତା ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କୁ ନେଇ ନୃତ୍ୟ ପରିବେଷଣ ହୋଇଥିଲା। ହେଲେ କାର୍ଯ୍ୟକ୍ରମ ସରିବା ପରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଯେଭଳି ଅବସ୍ଥାରେ ରଖାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏକ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରାଯାଇଥିଲା। ରଥ ଓ ମହାପ୍ରଭୁଙ୍କ ମୂର୍ତ୍ତିକୁ ମଞ୍ଚକୁ ଅଣାଯାଇଥିଲା ଏବଂ ଭକ୍ତି ଭାବରେ ନୃତ୍ୟ ପରିବେଷଣ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ଶେଷ ହେବା ପରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଏକ ଟ୍ରାକ୍ଟର ଉପରେ ରଖାଯାଇ ଦୀର୍ଘ ସମୟ ଧରି ଛାଡ଼ି ଦିଆଯାଇଥିଲା। ଆଜି ରାଜଧାନୀରେ ଶିକ୍ଷକଙ୍କ ମହାସମାବେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିବେ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ। ପରୀକ୍ଷା ପୂର୍ବରୁ ପିଲାଙ୍କ ପାଠପଢ଼ା ଉପରେ ଚାପ ପଡ଼ିବ। ମହାସମାବେଶ କରିବେ, ଅହୋରାତ୍ର ଧାରଣା ବି ଦେବେ। ବିଭିନ୍ନ ଦାବିରେ ମହାସମାବେଶ କରିବେ ଶିକ୍ଷକମାନେ। ସ୍କୁଲ ଓ କଲେଜ ଗୁଡ଼ିକୁ ଅନୁଦାନ, ପେନ୍ସନ୍ ଏବଂ ଖାଲି ପଦବୀରେ ନିଯୁକ୍ତି ଭଳି କିଛି ଦାବି ରହିଛି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବେ ବୋଲି ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲା ପରିବାର। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଚନ୍ଦନ ବେହେରାଙ୍କର ମୃତ୍ୟୁ ନେଇ ପରିବାର ଲୋକେ ସନ୍ଦେହ କରିଛନ୍ତି।
ଥାନା ଅଛି ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଯେତେବେଳେ ଗାଡ଼ିର ଯେତେବେଳେ ଡ୍ରାଇଭର ଯେତେବେଳେ ଅସୁବିଧା ହେଲା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ଓନର ତାଙ୍କୁ ମୁଁ ଫୋନ୍ କରିଛି। ମୁଁ କହିଲି, ଭାଇ ଦେଖ, ଏମିତି ହେଇଛି, ତାଙ୍କ ଘରକୁ ଟିକେ ଆପଣ ଜଣାନ୍ତୁ, କାହିଁକିନା ତା ଡ୍ରାଇଭର ନମ୍ବର ଅଛି, କିନ୍ତୁ ତା ଘର ସହିତ ମୋର ଟୋଟାଲ କଣ୍ଟାକ୍ଟ ନାହିଁ।
ଚନ୍ଦନଙ୍କ କାର୍ଯ୍ୟାଳୟରୁ ଫୋନ୍ ଯୋଗେ ବିଦ୍ୟୁତ୍ ଆଘାତରେ ଚନ୍ଦନଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ପରେ ଖୋଜାଖୋଜି କରିବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଶବ ବ୍ୟବଚ୍ଛେଦ ଗୃହରେ ଥିବା ଜାଣିବାକୁ ପାଇଥିଲେ। କିନ୍ତୁ ସେଠାରେ କୌଣସି କର୍ମଚାରୀ ଦେଖା ନଥିବାରୁ ମୃତ୍ୟୁ ନେଇ ସନ୍ଦେହ ଉପୁଜିଛି।
ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେଇ ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କୋଉଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା।
ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦ୍ମପୁର ଓକିଲ ସଂଘର ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ପଦ୍ମପୁର ଓକିଲ ସଂଘ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ଓକିଲ, ସମାଜସେବୀ ଏବଂ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଛନ୍ତି।
ଯେ ରକ୍ତଦାନ ମହତଦାନର ବାର୍ତ୍ତା ସ୍ୱାଧୀନତା ଦିବସରେ ଗଲାବେଳେ ପୂର୍ବସୂରୀମାନଙ୍କୁ ଆମେ ସ୍ମରଣ କରିବାର କଥା ବି ହେଇପାରେ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ଆଗାମୀ ପିଢ଼ିର ପିଲାମାନେ ଆଜି ସ୍ୱାଧୀନତା ଦିବସରେ ମନ ଖୋଲିକି ବୁନ୍ଦି ମିଠା ଖାଇକି ବୁଲିଲା ଭିତରେ ସେମାନେ ଏଠି ଅନୁପ୍ରାଣିତ ହେଇକରି ଯାଉଛନ୍ତି। କିଛି ପିଲାଙ୍କର ଆଗ୍ରହ ହେଉଛି ଯେ ମୁଁ ବି ରକ୍ତ ଦିଅନ୍ତି।
ରକ୍ତଦାନ ଭଳି ମହତ୍ କାର୍ଯ୍ୟ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରିବା ସହିତ ଅନ୍ୟର ଜୀବନ ବଞ୍ଚାଇବାର ବାର୍ତ୍ତା ଦିଆଯାଇଛି। ପଦ୍ମପୁର ଓକିଲ ସଂଘର ଏହି ପ୍ରୟାସ ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି।
ଐତିହାସିକ ପଦକ୍ଷେପ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଆମର ସଭାପତି ଏବଂ ସେକ୍ରେଟାରୀ ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଗୋଟେ ଐତିହାସିକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଓକିଲ କେବଳ କେସ୍ କୋର୍ଟ କଚେରୀରେ ସୀମିତ ନୁହେଁ। ଓକିଲ ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ଏବଂ ସବୁ ପ୍ରକାର କ୍ଷେତ୍ରରେ ମଧ୍ୟ ତାର ପାରଦର୍ଶିତା ଲାଭ ଦେଖାଇ ପାରିବ।
ସାହାଯ୍ୟ ଅପେକ୍ଷାରେ କୁନି ପୁଅ ଆୟୁଷ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଣୁଆ ଗାଁର ଜଣେ କୁନି ପୁଅର କଷ୍ଟ ଏବଂ ସଂଘର୍ଷ ବଢ଼ୁଛି। ଥାଲାସେମିଆ ପାଇଁ ଚିକିତ୍ସା ଜରୁରୀ। ଏଥିପାଇଁ 40 ଲକ୍ଷ ଆବଶ୍ୟକ ହେଉଥିବା ବେଳେ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ପରିବାର।
ଆୟୁଷର ଅନେକ ଦିନ ହେଲା ଆମେ ଶୁଣିଛୁ, ସେ ଏକ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଅନେକ ଗୁଡ଼ାଏ ପଇସା ସେ ଖର୍ଚ୍ଚାନ୍ତ କରିବାରେ ଲାଗିଛି। ଦେଖୁଛୁ, ଆୟୁଷର ବାପା ଯିଏ, ସେ ତ ହୁଏତ ଗୋଟେ ସାଧାରଣ କୃଷି ପରିବାରରୁ ଜନ୍ମ ହେଇଛି।
ଆୟୁଷକୁ ମିଳିବ ଲମ୍ବା ଆୟୁଷ। ରୋଗ ଏକ ପରିବାରର ସମସ୍ୟାକୁ ବଢ଼ାଇ ଦେଇଛି। ମାତ୍ର 8 ବର୍ଷ ବୟସରେ ଯନ୍ତ୍ରଣା ଭୋଗୁଥିବା ଆୟୁଷଙ୍କ ପାଇଁ ଅର୍ଥ ଜରୁରୀ ହୋଇପଡ଼ିଛି। ଏତେ କମ୍ ବୟସରୁ ଯନ୍ତ୍ରଣା ପାଉଥିବା ଆୟୁଷକୁ ସାହାଯ୍ୟ ଯୋଗାଇବା ଜରୁରୀ ହୋଇପଡ଼ିଛି।
ବାଙ୍ଗାଲୋର ନାରାୟଣ ହସ୍ପିଟାଲରେ ସେ ଦେଖା କଲେ। ଦେଖା କଲା ପରେ ସେ ଯେଉଁ ପ୍ରକାର କଥା କହିଲେ, 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ, ଯାହାକି ଏଇ ପଇସା ଆପଣ ଯଦି ସଂଗ୍ରହ କରିବେ ତାହେଲେ ଆପଣଙ୍କ ପାଖକୁ ଆସିବ। ତାପରେ ନେଇ ଆସି ଆମ ଗ୍ରାମବାସୀ ବସି ପହଞ୍ଚିଲୁ। ସେଠୁ ଗ୍ରାମବାସୀ ପହଞ୍ଚିଲା ପରେ ଗ୍ରାମବାସୀ ଏତେ ପଇସା କେଉଁଠୁ ଆରେଞ୍ଜମେଣ୍ଟ କରିପାରିବେ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମ ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ।
ସାମ୍ବାଦିକ ସଂଘ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ। ଯାଜପୁର ଜିଲ୍ଲା ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ଧର୍ମଶାଳା ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଧର୍ମଶାଳା ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ସାମିଲ ହୋଇଥିଲେ।
ମୁଁ ଯାହା ଜାଣିବାକୁ ପାଇଲି, ଏଇଟା 2-3 ବର୍ଷ ଆଗରୁ ସେମାନେ କରିଚାଲିଛନ୍ତି। ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁବେଳେ ଆପଣ ସାଧାରଣ ଲୋକଙ୍କ ସହିତ ଅଛନ୍ତି ଏବଂ ରହିବେ ମଧ୍ୟ, ଯେଉଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଆମେ ମଧ୍ୟ ଆଶା ରଖିବୁ ଆପଣଙ୍କର ଏଇ କାର୍ଯ୍ୟ ଆଗକୁ ମଧ୍ୟ ଏମିତି ଆଗକୁ ଚାଲୁ, ଆହୁରି ଆଗକୁ ଗ୍ରୋ କରନ୍ତୁ।
ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବା ପରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକାରୀ ସଭାପତି ସୁବ୍ରତ ମଲ୍ଲିକ, ଉପସଭାପତିଙ୍କ ସମେତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଆମର ଧର୍ମଶାଳା ସାମ୍ବାଦିକ ସଂଘର ସବୁ ଭାଇମାନେ ମିଶି ଏବଂ ଆମର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଏବଂ ଆମର ମେଡ଼ିକାଲ ଅଫିସର ସୁଧୀର କୁମାର ସାହୁ ଏବଂ ଆଉ ଅନ୍ୟ ଜଣେ ଡାକ୍ତର ଭାଇ ଆମ ସାଙ୍ଗରେ ସାମିଲ ହେଲେ। ଆମେ ଫଳ ରୋଗୀମାନଙ୍କୁ ଫଳ ବିତରଣ କଲୁ।
ଆମ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ ସମ୍ପର୍କରେ ନିଜେ ଜାଣିବା ଏବଂ ଅନ୍ୟକୁ ଜଣାଇବା, ଏଥିଲାଗି ବ୍ରହ୍ମପୁରଠାରେ ଉପଖଣ୍ଡ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ସ୍କୁଲ ଅଛନ୍ତି, କଲେଜ ଅଛନ୍ତି, ସେଇଠିରୁ ଟିମ୍ ଆସିଥିଲେ। ଏଠି ଆମର କନଫରେନ୍ସ ହଲ୍ରେ ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ତରଫରୁ ତାଙ୍କର ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା। ସେଇଠି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜେସ୍ ଯେ ସ୍କୁଲ ମାନେ ବିଜେତା ହେଇଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ ଏବଂ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଗଣତନ୍ତ୍ରର ମୂଲ୍ୟବୋଧ, ନିର୍ବାଚନ ପ୍ରକ୍ରିୟାରେ ଭୋଟରଙ୍କ ଭୂମିକା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତାରେ ସହରର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ବହୁ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ କୃତି ପ୍ରତିଯୋଗୀ ଦଳ ଏବଂ ତାଙ୍କ ଶିକ୍ଷାନୁଷ୍ଠାନକୁ ପୁରସ୍କୃତ କରାଯାଇଛି।
ଆଉ 103ଟା କ୍ୱେଶ୍ଚିନ୍ ପଚରା ହେଇଥିଲା, 14ଟା ରାଉଣ୍ଡ ହେଇଥିଲା ଆଉ ଆମେ ଟିମ୍ 4 ରୂପେ ଫର୍ଷ୍ଟ ସିଲେକ୍ସନ୍ ହେଇଛୁ। ସାର୍ ବହୁତ ସାରା ଆର୍ଟିକଲ୍ସ ବିଷୟରେ ଆଉ କନଷ୍ଟିଟ୍ୟୁସନ୍ ଆଉ ପଲିଟିକ୍ସ ସବୁ ବିଷୟରେ ପଚରା ହେଇଥିଲା। ଆମର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ସରେ ବି ବହୁତ ହେଲ୍ପଫୁଲ୍ ହେବ।
ଲକ୍ଷ୍ମୀପୁର ପୋଲିସକୁ ମିଳିଛି ସଫଳତା। ଦେଢ଼ ବର୍ଷ ତଳର ଏକାଧିକ ଚୋରି ମାମଲାରେ ଜଣେ ସୁନା କିଣାଳି ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ଷ୍ମୀପୁର ପୋଲିସ। ପ୍ରାୟ 12 ତୋଳାରୁ ଉର୍ଦ୍ଧ୍ୱ ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ 5 ତୋଳା ସୁନା ଉଦ୍ଧାର ହୋଇଥିବା ଆଇଆଇସି ସୂଚନା ଦେଇଛନ୍ତି। ବ୍ରହ୍ମପୁର